ରବିବାର ରହସ୍ୟକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛୁ ଆମେ କହୁଥିବା କାହାଣୀ ଗୁଡ଼ିକ ଆପଣମାନଙ୍କୁ ଖୁବ୍ ଭଲ ଲାଗୁଥିବ। ଆପଣମାନଙ୍କ ପାଖରେ ଯଦି ଏମିତି କିଛି ଅଲୌକିକ ଘଟଣାର ଅନୁଭୂତି ଅଛି କିମ୍ବା କେଉଁଠୁ ଶୁଣିଛନ୍ତି, ତାହେଲେ ଆମ ସହ ସେୟାର କରନ୍ତୁ। ଆପଣମାନେ ପଠାଇଥିବା କାହାଣୀ ଗୁଡ଼ିକ ଆମେ ଆମ ଚ୍ୟାନେଲ ମାଧ୍ୟମରେ ଲୋକଲୋଚନକୁ ଆଣିବୁ। ଡିସ୍କ୍ରିପସନରେ ମେଲ୍ ଆଇଡ଼ିଟି ଦିଆଯାଇଛି। ଏ କାହାଣୀଟି ଏକ ଭଲ ବନ୍ଧୁତାର ଉଦାହରଣ। ଚାଲନ୍ତୁ ଶୁଣିବା ଏଇ କାହାଣୀଟି। ଏଇ କାହାଣୀର ନାମ ବର୍ଷା ରାତିର ଆତ୍ମା। କାହାଣୀଟି ଦୁର୍ଗମ କୋରାପୁଟ ଅଞ୍ଚଳର। ସବୁଦିନ ଭଳି ସେଦିନ ମଧ୍ୟ ଅଭୟ ବାଇକ୍ ଧରି ଅଫିସରୁ ଫେରୁଥାନ୍ତି। ତାଙ୍କର ଆଜି କାମ ସରୁ ସରୁ ବହୁତ ଡେରି ହୋଇଯାଇଥାଏ। ସେ କିଛି ବାଟ ଆସିବା ପରେ ହଠାତ୍ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ପବନ ମଧ୍ୟ ଆରମ୍ଭ ହୋଇଗଲା। ତାଙ୍କ ଫେରିବା ରାସ୍ତାରେ ଗାଁ ମଶାଣି ବି ପଡ଼େ। କେବେ ବି ସେ ଭୟ କରିନଥାନ୍ତି। ସବୁବେଳେ ତ ସେ ରାସ୍ତାରେ ଲୋକଙ୍କ ଭିଡ଼ ଥାଏ। କିଛି ସମୟ ପରେ ହଠାତ୍ ବର୍ଷାର ବେଗ ବଢ଼ିବାକୁ ଲାଗିଲା। ଖାଲି ଝିଙ୍କାରିମାନଙ୍କର ଶବ୍ଦ ସାଙ୍ଗକୁ ବେଙ୍ଗମାନଙ୍କର ରଡ଼ି। ପରିବେଶ ପୁରା ଭୟଙ୍କର ହୋଇଗଲା। ଏତିକି ବେଳେ ଅଭୟ ଚିନ୍ତା କଲେ କୋଉଠି ଟିକେ ଛିଡ଼ା ହୋଇଯିବେ। ବର୍ଷା ଛାଡ଼ିବା ପରେ ସେ ଆଗକୁ ବଢ଼ିବେ। ସେଦିନ ରାସ୍ତାଘାଟ ପୁରା ସୁନସାନ ଥିଲା। କେହି ବି ଲୋକ ଯିବା ଆସିବା କରୁନଥାନ୍ତି। ଏତିକି ବେଳେ ତାଙ୍କୁ ଜଣାପଡ଼ିଲା ତାଙ୍କ ବାଇକ୍ ପଛରେ କେହି ଜଣେ ବସିଛି। ଠିକ୍ ସେତିକି ବେଳେ ଜୋରେ ପବନ ହେଲା। ତାଙ୍କୁ ଲାଗିଲା ତାଙ୍କ ଦେହରେ କିଏ ଜଣେ ବାଡ଼େଇ ହୋଇଗଲା। ଭୟରେ ତାଙ୍କ ତଣ୍ଟି ଶୁଖି ଯାଉଥାଏ। ସେ ପଛକୁ ଫେରି ଚାହିଁପାରିଲେ ନାହିଁ। ଯେମିତି ତାଙ୍କ କାନରେ କିଏ କହୁଛି, "ଅଭୟ, ଡର ଲାଗୁଛି କି?" ତାଙ୍କ ଦେହ ସେତେବେଳକୁ ପାଣି ହୋଇ ଆସୁଥାଏ। ତଥାପି ସାହସ କରି ଗୋଟିଏ ଗଛ ମୂଳରେ ବାଇକ୍ଟାକୁ ସେ ରଖିଦେଲେ। ଏତିକି ଭିତରେ ତାଙ୍କୁ କାହାର ଏକ କାନ୍ଦିବାର ସ୍ୱର ଶୁଣାଗଲା। ଗୋଟିଏ ଝିଅ ବିକଳ ହୋଇ କାନ୍ଦୁଥାଏ। ଅଭୟ ଚାରିଆଡ଼କୁ ଚାହିଁଲେ, କିନ୍ତୁ କିଛି ଦେଖିପାରିଲେ ନାହିଁ। ଆଖପାଖରେ କେହି ବି ନଥାନ୍ତି। ତାଙ୍କ ଛାତି ଥରି ଉଠିଲା। ସେ ଭୟରେ ଠାକୁରଙ୍କୁ ସ୍ମରଣ କରୁଥାନ୍ତି। ଏତିକି ବେଳେ ଜୋରେ ବିଜୁଳି ମାରିଲା। ତାଙ୍କୁ ଦେଖାଗଲା କିଛି ଦୂରରେ ଏକ ଝିଅଟିଏ ଛିଡ଼ା ହୋଇଛି। ସେ ଜୋରେ ବିକଳ ହୋଇ କାନ୍ଦୁଛି। ଅଭୟ ଭାବିଲେ ଝିଅଟି ବୋଧେ ହଇରାଣରେ ପଡ଼ିଛି। ସେ ସେ ଝିଅଟିକୁ ପଚାରିଲେ, "ତମେ କିଏ? ତମର କ'ଣ ଅସୁବିଧା? କାହିଁକି କାନ୍ଦୁଛ?" ସେ ଝିଅଟି କିଛି ନ ଶୁଣି ଜୋରେ କାନ୍ଦିବାକୁ ଲାଗିଲା। ସେ ନିର୍ଜନ ପରିବେଶ ଆହୁରି ଭୟଙ୍କର ହୋଇଗଲା। ବୁଲା କୁକୁରଙ୍କ ରଟି ସାଙ୍ଗକୁ ବାଦୁଡ଼ିମାନଙ୍କର ଫଡ଼ଫଡ଼ ଶବ୍ଦ। ତଥାପି ଅଭୟ ସାହସ କରି ତାକୁ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିଥାନ୍ତି, କିନ୍ତୁ ସେ ଝିଅଟି କିଛି ଉତ୍ତର ଦେଉନଥାଏ। ତାପରେ ଅଭୟ ତା ନିକଟକୁ ଆସି ତାକୁ ଜୋରେ ହଲାଇ ଦେଲେ। କହିଲେ, "ତମକୁ କ'ଣ ଶୁଭୁନି? କ'ଣ ପାଇଁ କାନ୍ଦୁଛ? ଚାଲ, ତମକୁ ତମ ଘରେ ଛାଡ଼ିଦେବି। ଏତେ ରାତିରେ ଏଠି ଏକୁଟିଆ କ'ଣ ପାଇଁ ଛିଡ଼ା ହୋଇଛ?" ଏହା ଶୁଣି ସେ ଝିଅଟି ହଠାତ୍ ଉଠି ଛିଡ଼ା ହୋଇପଡ଼ିଲା। ସେ ଏତେ ଜୋରେ କାନ୍ଦିଲା ଯେ ସେ ପରିବେଶଟି ପୁରା ଭୟଙ୍କର ହୋଇପଡ଼ିଲା। ଅଭୟ କହିଲେ, "ଆରେ, ଏ କ'ଣ? ତମେ ତ ତୃପ୍ତି, ସୌମ୍ୟର ସାଙ୍ଗ। ତମକୁ ତ ମୁଁ ସୌମ୍ୟର ନିର୍ବନ୍ଧରେ ଦେଖିଥିଲି, କିନ୍ତୁ ତମେ ତ ସୌମ୍ୟର ବାହାଘରରେ ଆସିଲନି।" ଝିଅଟି କାନ୍ଦ ଚୁପ୍ କରି କହିଲା, "ମୁଁ ସୌମ୍ୟ ପାଇଁ ଗୋଟେ ଉପହାର ଦେବି, ତାକୁ ଦେଇଦେବେ।" ଅଭୟ କହିଲା, "ଆରେ, ତମେ ସୌମ୍ୟ ଘରକୁ ଯାଇକି ଦେଇଦିଅ, ତାକୁ ଭଲ ଲାଗିବ।"
ଆଉ ତମେ ଏତେ କାନ୍ଦୁଥିଲ କ'ଣ ପାଇଁ ଏତେ ରାତିରେ, ପୁଣି ଏକା ଛିଡ଼ା ହୋଇକି? ଝିଅଟି କହିଲା, ମୁଁ ତମକୁ ଅପେକ୍ଷା କରିଥିଲି। ଅଭୟକୁ ଟିକେ ଅଜୀବ ଲାଗିଲା। ସେ ଝିଅଟି ଏକ ଫୁଲ ଗଛଟେ ଅଭୟକୁ ଦେଲା, କହିଲା, ସୌମ୍ୟକୁ ଦେଇଦବ। ଏତିକି କହି ସେ ଆଗକୁ ଚାଲିବାକୁ ଲାଗିଲା। ଅନ୍ଧାର ଭିତରେ କୁଆଡ଼େ ହଜିଗଲା। ଅଭୟ ତାକୁ କିଛି କହିପାରିଲାନି, କାରଣ ତା ପାଟିରୁ କଥା ବି ବାହାରିଲାନି। ଅଭୟକୁ ଲାଗିଲା ତା ଗୋଡ଼ ଦିଟାକୁ ଯେମିତି କିଏ ବାନ୍ଧି ଦେଇଛି। ସେ ଆଗକୁ ବଢ଼ି ପାରିଲାନି। କିଛି ସମୟ ପରେ ଅଭୟ ଠିକ୍ ହୋଇଗଲା। ସେ ସେଠୁ ଫେରି ଗଛଟିକୁ ସୌମ୍ୟକୁ ଦେଲା। କହିଲା, ତୃପ୍ତି ଏ ଗଛଟା ଦେଇଛି। ସୌମ୍ୟ ସେଇ ଗଛଟିକୁ ଦେଖି ତଳେ ବସି ପଡ଼ିଲା। କହିଲା, ଅଭୟ, ତୁ ତୃପ୍ତିକୁ ଦେଖିଲୁ? ଏତିକି କହି ସୌମ୍ୟର ଚେତା ବୁଡ଼ିଗଲା। ଅଭୟ କିଛି ବୁଝିପାରିଲାନି। ସୌମ୍ୟର ଯେତେବେଳେ ହୋସ୍ ଆସିଲା, ସେ ଅଭୟକୁ ସବୁ ଘଟଣା କହିଲା, କେମିତି ତୃପ୍ତି ତା ବାହାଘରକୁ ଆସୁଥିଲା ବେଳେ ଟ୍ରକରେ ତା ଆକ୍ସିଡେଣ୍ଟ ହେଇ ସେ ମରିଯାଇଥିଲା। ହେଲେ ତୃପ୍ତି ତାର ଜଣେ ବହୁତ ଭଲ ବନ୍ଧୁ ଥିଲା। ମଲା ପରେ ବି ସେ ତା ବନ୍ଧୁତାର କର୍ତ୍ତବ୍ୟ ନିଭେଇଲା। ଏସବୁ ଶୁଣି ଅଭୟ ଆଖିରେ ଲୁହ ଆସିଗଲା। ଏଇ କାହାଣୀଟି ଏକ ଭଲ ବନ୍ଧୁତାର ଉଦାହରଣ।